ଈଶ୍ୱର ଆମ ହୃଦୟର ଚିନ୍ତାକୁ ଜାଣିପାରନ୍ତି। ଆମ ମଧ୍ୟରେ କ'ଣ ଅଛି, ଈଶ୍ୱର ତାହା ଜାଣନ୍ତି। ଯେଉଁ ମନ୍ଦିରରେ ଈଶ୍ୱରଙ୍କର ଉପସ୍ଥିତି ଅଛି, ଆମେ ଈଶ୍ୱରଙ୍କର ସେହି ମନ୍ଦିରରେ କ'ଣ କରୁଛୁ? ଆମେ ତାକୁ ବ୍ୟବସାୟ କେନ୍ଦ୍ରରେ ପରିଣତ କରିଛୁ ନା ତାହାକୁ ଉପାସନାର ପବିତ୍ର ସ୍ଥଳୀ ଭାବରେ ବ୍ୟବହାର କରୁଛୁ? ଆମର କାର୍ଯ୍ୟ ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେଉଛନ୍ତି ବା ଅପମାନିତ ହେଉଛନ୍ତି? ଆମେ ଏ କଥା ମନେ ରଖୁ ଯେ ଈଶ୍ୱର ଆମର ସମସ୍ତ କଳ୍ପନା ଓ ସଂକଳ୍ପକୁ ଜାଣନ୍ତି।
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏ ବିଶେଷ କାର୍ଯ୍ୟକ୍ରମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୁଁ ଆଶା କରେ ଆପଣ ଶରୀର, ପ୍ରାଣ, ଆତ୍ମାରେ ସୁସ୍ଥ ଅଟନ୍ତି, ଆନନ୍ଦିତ ଅଟନ୍ତି ଏବଂ ମୋର ବିଶ୍ୱାସ ପ୍ରଭୁଙ୍କର ଦୟା ଓ ଅନୁଗ୍ରହରୁ ଆପଣ ନିଶ୍ଚୟ ଭଲରେ ଅଛନ୍ତି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରୁଅଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଆନନ୍ଦିତ ଅଟେ। ପ୍ରିୟ ବନ୍ଧୁ, ଯଦି ଆପଣଙ୍କର କୌଣସି ବିଷୟ ବୁଝିବାର ଥାଏ, ଆମ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର କୌଣସି ମତାମତ ଥାଏ, ତାହା ମଧ୍ୟ ଆମମାନଙ୍କୁ ଜଣାଇବା ପାଇଁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଦେଖୁଛନ୍ତି, ସେଇ ଫୋନ୍ ନମ୍ବରରେ ଆପଣ ଆମ ସହିତ ଆଜି ହିଁ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ପ୍ରିୟ ବନ୍ଧୁ, ଆମେ ଗତ ପାଠରେ ପ୍ରଭୁ ଯୀଶୁଙ୍କୁ ନିଜ ଶିଷ୍ୟମାନଙ୍କ ସହିତ ଗୋଟିଏ ବିବାହ ଉତ୍ସବରେ ଯୋଗ ଦେଇଥିବା ବିଷୟରେ ଆଲୋଚନା କରିଛୁ। ଆଜିର ଅଧ୍ୟୟନରେ ଆମେ ଦେଖୁ ଯେ ପ୍ରଭୁ ଯୀଶୁ ଜେରୁସାଲାମ ମନ୍ଦିରକୁ ଆସିଛନ୍ତି, ଆଉ ସେହି ସମୟ ଥିଲା ନିସ୍ତାର ପର୍ବର ସମୟ। ପ୍ରଭୁ ଯୀଶୁ ମନ୍ଦିରକୁ ଯାଉଛନ୍ତି ଓ ବାହାରର ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ବ୍ୟବସାୟୀମାନେ ବ୍ୟବସାୟ କରୁଥିବାର ଦେଖୁଛନ୍ତି। ପଶୁ ବିକ୍ରି ଚାଲିଛି, ମୁଦ୍ରା ବ୍ୟବସାୟ ଚାଲିଛି। ଯଦିଓ ବିଦେଶୀୟମାନଙ୍କର ନିମନ୍ତେ ଏହା ଆବଶ୍ୟକ ଥିଲା, କିନ୍ତୁ ଈଶ୍ୱରଙ୍କର ମନ୍ଦିର ମଧ୍ୟରେ ଏହି କାର୍ଯ୍ୟ ବିଲକୁଲ ଶୋଭା ପାଉନଥିଲା। ପ୍ରଭୁ ଯୀଶୁ ସେମାନଙ୍କୁ ସେଠାରୁ ବାହାର କରିଦେଉଛନ୍ତି, କାରଣ ମନ୍ଦିର ଈଶ୍ୱରଙ୍କର ମନ୍ଦିର, ଉପାସନା ଓ ପ୍ରାର୍ଥନାର ଗୃହ, ତାହା ବ୍ୟବସାୟର ଗୃହ ନଥିଲା। ସର୍ବଦେଶୀୟମାନଙ୍କ ନିମନ୍ତେ ଉପାସନା ଓ ପ୍ରାର୍ଥନାର ଗୃହ ଅଟେ ଈଶ୍ୱରଙ୍କର ସେହି ପବିତ୍ର ମନ୍ଦିର, କିନ୍ତୁ ସେମାନେ ତାହାକୁ ଏକ ବାଣିଜ୍ୟ କେନ୍ଦ୍ର, ଏକ ବ୍ୟବସାୟର ସ୍ଥଳରେ ପରିଣତ କରିଥିଲେ। ଈଶ୍ୱରଙ୍କର ଗୌରବ କରିବା ପରିବର୍ତ୍ତେ ସେମାନେ ନିଜର ଲାଭ ପାଇଁ ଚେଷ୍ଟା କରୁଥିଲେ। ପବିତ୍ର ବାଇବଲ କହେ, ଆମର ହୃଦୟ ଈଶ୍ୱରଙ୍କର ମନ୍ଦିର। ପ୍ରଶ୍ନ ହେଲା, ଆମେ କିପରି ଆମର ହୃଦୟ ରୂପ ଏହି ମନ୍ଦିରକୁ ବ୍ୟବହାର କରୁଛୁ? ଅନ୍ୟ ପକ୍ଷରେ ଆମେ ଧର୍ମନେତାମାନଙ୍କର ପ୍ରତିକ୍ରିୟାକୁ ମଧ୍ୟ ଲକ୍ଷ୍ୟ କରୁ। ସେମାନେ ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି, ତମେ କେଉଁ ଅଧିକାରରେ ଏହା କରୁଅଛ? ସେମାନେ ଯୀଶୁଙ୍କର କାର୍ଯ୍ୟକୁ ତୁଚ୍ଛ ଜ୍ଞାନ କରୁଛନ୍ତି। ସେମାନେ ନିଜର ଭୁଲକୁ ସ୍ୱୀକାର କରିବା ପରିବର୍ତ୍ତେ ଯୀଶୁଙ୍କୁ ଓଲଟା ପ୍ରଶ୍ନ କରୁଛନ୍ତି। ପ୍ରିୟ ବନ୍ଧୁ, ଆଜି ଏହି ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ଭକ୍ତିମୂଳକ ଗୀତ ଶୁଣିବା।
ନିଃସର୍ତ୍ତ ପ୍ରେମର ପ୍ରଥମ ସ୍ମାରକୀ କ୍ଷମାକୁ ନେବି କୋଳେଇ, ଦରମରା ଏଇ ଅଲଣା ଜୀବନେ ଯୀଶୁ ସଦା ମୋରି ପାଇଁ। ନିଃସର୍ତ୍ତ ପ୍ରେମର ପ୍ରଥମ ସ୍ମାରକୀ କ୍ଷମାକୁ ନେବି କୋଳେଇ, ଦରମରା ଏଇ ଅଲଣା ଜୀବନେ ଯୀଶୁ ସଦା ମୋରି ପାଇଁ। ଗୁମୁରି କାନ୍ଦେ।
ପ୍ରେମକୁ ସ୍ମରି। ଆଶା ଭରସାର, ଆଶା ଭରସାର ଦୋଛକି ବାଟରେ, ଆଶା ଭରସାର ଦୋଛକି ବାଟରେ, ଖୋଜୁଛି ଯୀଶୁ ହେ ମୁହିଁ, ପ୍ରତୀକ୍ଷାରେ ଅଛି ଚାହିଁ।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାର 2 ପର୍ବର 14 ପଦରୁ ଆରମ୍ଭ କରି 25 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆଜି ଆମେ ସେହି ଜିରୁସାଲମ ମନ୍ଦିରକୁ ପରିଷ୍କାର କରିବା ନେଇ ଯୀଶୁ କି ପ୍ରକାର ପଦକ୍ଷେପ ନେଇଥିଲେ ତାହା ଦେଖିବା। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ଜିରୁସାଲମରେ ପ୍ରଭୁ ଯୀଶୁ ବର୍ତ୍ତମାନ ଅଛନ୍ତି ଓ ସେ ସେହି ମନ୍ଦିର ମଧ୍ୟରେ ପ୍ରବେଶ କରି ମନ୍ଦିର ପରିଷ୍କାର କରିବାକୁ ଯାଉଅଛନ୍ତି। ତେବେ ଏହାର ଅର୍ଥ ନୁହେଁ ଯେ ମନ୍ଦିର ଅଳିଆ ହୋଇ ପଡ଼ିଥିଲା, ସେ ତାହାକୁ ସଫା କରିବାକୁ ଯାଉଛନ୍ତି। ମାତ୍ର ସେହି ମନ୍ଦିର ମଧ୍ୟରେ ନାନା ପ୍ରକାର କଳୁଷିତ ବିଷୟ ସ୍ଥାନ ପାଇଥିଲା, ଯାହାକୁ ପରିଷ୍କାର କରିବା ନିମନ୍ତେ ସେ ପଦକ୍ଷେପ ନେଉଛନ୍ତି। ଦେଖନ୍ତୁ, ଯୋହନ 2 ପର୍ବର 14 ଓ 15 ପଦରେ ଏହିପରି ଲେଖା ଅଛି, ପୁଣି ସେ ମନ୍ଦିରରେ ଗୋରୁ, ମେଣ୍ଢା ଓ କାପ୍ତା ବ୍ୟବସାୟୀମାନଙ୍କୁ ଆଉ ମୁଦ୍ରା ବ୍ୟବସାୟୀମାନଙ୍କୁ ବସିଥିବା ଦେଖି ଦଉଡ଼ିରେ ଗୋଟିଏ କୋରଡ଼ା ବନାଇ ମେଣ୍ଢା ଓ ଗୋରୁ ସହିତ ସମସ୍ତଙ୍କୁ ମନ୍ଦିରରୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମୁଦ୍ରା ସବୁ ବିଞ୍ଚି ଦେଇ ସେମାନଙ୍କ ମେଜଗୁଡ଼ାକ ଓଲଟାଇ ପକାଇଲେ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ସେମାନେ ମନ୍ଦିର ମଧ୍ୟରେ ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିଦେଇଥିଲେ। ଗୋରୁ, ମେଣ୍ଢା, କାପ୍ତା ଓ ମୁଦ୍ରା ବ୍ୟବସାୟ ମଧ୍ୟ ମନ୍ଦିର ମଧ୍ୟରେ ଚାଲିଥିଲା, କାରଣ ସେମାନେ ନିଜର ସ୍ୱାର୍ଥ ଲାଭର ଆଶା ରଖି ଏହିପରି କରୁଥିଲେ। ସେମାନେ ଧର୍ମ ନାମରେ ନାନା ପ୍ରକାର କଳୁଷିତ କାର୍ଯ୍ୟରେ ଲିପ୍ତ ରହିଥିଲେ। ତେବେ ସେମାନେ ଏହିପରି ଗୋରୁ, ମେଣ୍ଢା, କାପ୍ତା ଓ ମୁଦ୍ରା ବ୍ୟବସାୟ କରିବାର କାରଣ ହେଉଛି ଯେ ସେହି ସମୟରେ ମନ୍ଦିର ମଧ୍ୟରେ ବଳିଦାନର ପ୍ରଥା ଥିଲା ଓ ଯିହୁଦୀ ଲୋକମାନେ ଭିନ୍ନ ଭିନ୍ନ ସ୍ଥାନରୁ ଆସି ସେହି ମନ୍ଦିରରେ ପର୍ବ ସମୟରେ ବଳିଦାନ ଉତ୍ସର୍ଗ କରୁଥିଲେ। ତେଣୁ ଏହାର ସୁଯୋଗ ନେଇ ସେମାନେ ନିଜର ସ୍ୱାର୍ଥ ଆଶାରେ ଏହିପରି ବ୍ୟବସାୟମାନ ମନ୍ଦିର ମଧ୍ୟରେ ଖୋଲି ଦେଇଥିଲେ। ସେମାନେ ଧର୍ମ ନାମରେ ଅଧିକ ମାତ୍ରାରେ ଅନ୍ୟାୟରେ ଅର୍ଥ ଉପାର୍ଜନ କରୁଥିଲେ, ଆଉ ଏପରି କାର୍ଯ୍ୟ ମନ୍ଦିର ମଧ୍ୟରେ କରିବା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନଥିଲା। ତେଣୁକରି ପ୍ରଭୁ ଯୀଶୁଙ୍କୁ ସେହି ସମସ୍ତ କଳୁଷିତ କାର୍ଯ୍ୟକୁ ମନ୍ଦିର ମଧ୍ୟରୁ ପରିଷ୍କାର କରିବାକୁ ପଡ଼ିଥିଲା, କାରଣ ସେମାନେ ଈଶ୍ୱରଙ୍କ ମନ୍ଦିରକୁ ବ୍ୟବସାୟିକ କ୍ଷେତ୍ରରେ ପରିଣତ କରିଦେଇଥିଲେ। ତେବେ ଆଜି ମଧ୍ୟ କ'ଣ ସେହିପରି ଘଟୁନାହିଁ କି? ନିଶ୍ଚୟ। ଧର୍ମ ନାମରେ ଲୋକେ ଅନେକ ପ୍ରକାର ଅସତ୍ୟ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଧର୍ମପୀଠ ତଥା ଅନୁଷ୍ଠାନମାନଙ୍କରେ ଏହିପରି ଅନେକ ପ୍ରକାର ଅସତ୍ୟ କାରବାର ଚାଲିଛି, ଶୋଷଣ ନୀତି ମଧ୍ୟ ଚାଲିଛି। ଧର୍ମପୀଠମାନଙ୍କରେ ବିଭିନ୍ନ ପ୍ରକାର ବ୍ୟବସାୟ ଆରମ୍ଭ କରି ଲୋକେ ଅନ୍ୟମାନଙ୍କଠାରୁ ଅର୍ଥ ଶୋଷଣ କରୁଅଛନ୍ତି। ଧର୍ମ ନାମରେ କହି ଲୋକମାନଙ୍କୁ ଧମକାଇ ଚମକାଇ ବା ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ଜୋର ଜବରଦସ୍ତି ଲୋକମାନଙ୍କଠାରୁ ଅର୍ଥ ଆଦାୟ କରନ୍ତି। ତେବେ ଏହା କ'ଣ ଧର୍ମ ନାମରେ ଶୋଷଣ ନୁହେଁ କି? ଧର୍ମ ନାମରେ ଅଧର୍ମ ନୁହେଁ କି? ତେବେ ଈଶ୍ୱର କ'ଣ ଏହିପରି ଆମମାନଙ୍କ ଜୀବନରୁ ଆଶା କରନ୍ତି? କେବେ ନୁହେଁ। ସେମାନେ ଈଶ୍ୱରଙ୍କ ମନ୍ଦିରକୁ ଉପାସନାର ସ୍ଥଳ ପରିବର୍ତ୍ତେ ବ୍ୟବସାୟିକ କ୍ଷେତ୍ରରେ ପରିଣତ କରି ନିଜ ନିଜର ଅର୍ଥଲାଭର ପଛରେ ଧାଇଁଥିଲେ। କିନ୍ତୁ ଈଶ୍ୱର ଚାହାନ୍ତି ନାହିଁ ତାଙ୍କର ମନ୍ଦିର ମଧ୍ୟରେ ଅନ୍ୟ କୌଣସି ଜାଗତିକ ବିଷୟ ସ୍ଥାନ ପାଉ। କିନ୍ତୁ ଆଜି ଅନେକ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଥିବା ବିଷୟକୁ ବା ଈଶ୍ୱରଙ୍କର ବିଷୟକୁ ଅନ୍ୟ ଜାଗତିକ ବିଷୟରେ ବ୍ୟବହାର କରନ୍ତି, ମାତ୍ର ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବାସ୍ତବରେ ପବିତ୍ର ଭାବରେ ବ୍ୟବହାର କରିପାରନ୍ତି ନାହିଁ। କିନ୍ତୁ ଏହାଦ୍ୱାରା ଈଶ୍ୱର ସନ୍ତୁଷ୍ଟ ନଥାନ୍ତି, କାରଣ ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କର। ଦେଖନ୍ତୁ ଯୀଶୁ ଆଉ କ'ଣ କରୁଅଛନ୍ତି। 16-17 ପଦରେ ଲେଖା ଅଛି, ଆଉ ସେ କାପ୍ତା ବ୍ୟବସାୟୀମାନଙ୍କୁ କହିଲେ, ଏଗୁଡ଼ାକ ଏଠାରୁ ଘେନିଯାଅ, ମୋର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ।
ତୁମ ଗୃହ ନିମନ୍ତେ ଉଦ୍ଯୋଗ ମୋତେ ଗ୍ରାସ କରିବ, ଏହା ଲେଖା ଅଛି ବୋଲି ତାହାଙ୍କ ଶିଷ୍ୟମାନଙ୍କର ମନରେ ପଡ଼ିଲା। ଏହି ଅଂଶରେ ଆପଣ ପ୍ରଭୁ ଯୀଶୁଙ୍କର ଏ ପ୍ରକାର କାର୍ଯ୍ୟକୁ ଦେଖି ବୋଧହୁଏ ମନରେ ଭାବୁଥିବେ ଯେ ଯୀଶୁଙ୍କର ଏ ପ୍ରକାର କାର୍ଯ୍ୟ ଅତି ନିଷ୍ଠୁର ଥିଲା, ଆଉ ସେ ଏପରି କରିବାର ନଥିଲା। କିନ୍ତୁ ଆପଣ ଜାଣିଥିବେ ଯେ ଈଶ୍ୱର ହେଉଛନ୍ତି ନ୍ୟାୟବାନ ଈଶ୍ୱର ଓ ତାହାଙ୍କ ନିକଟରେ କୌଣସି ଅପବିତ୍ର ବିଷୟ ସ୍ଥାନ ପାଏ ନା। ସେ ଯଦିଓ କ୍ଷମାମୟ ଓ ପ୍ରେମମୟ ଈଶ୍ୱର, ମାତ୍ର ସେ ମଧ୍ୟ ଅତି ଭୟଙ୍କର ଈଶ୍ୱର ଓ ଆମମାନଙ୍କର ଅପରାଧର ପ୍ରତିଫଳଦାତା ଈଶ୍ୱର ଓ ସ୍ୱଗୌରବ ରକ୍ଷଣରେ ଉଦ୍ୟୋଗୀ ପରମେଶ୍ୱର। ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ହୋଇଥିବାରୁ ଓ ଈଶ୍ୱରଙ୍କ ଅଭିମତ ସାଧନ କରିବା ନିମନ୍ତେ ଏହି ଜଗତକୁ ଆସିଥିବାରୁ ସେ ମଧ୍ୟ ଈଶ୍ୱରଙ୍କ ପକ୍ଷରେ ଛିଡ଼ା ହୁଅନ୍ତି। ତେଣୁକରି ସେ କହନ୍ତି, ମୋର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ପ୍ରିୟ ବନ୍ଧୁ, ବଡ଼ ଦୁଃଖର ବିଷୟ, ଆଜି ଆମେ ଈଶ୍ୱରଙ୍କର ଗୃହକୁ କେବଳ ନୁହେଁ, ଈଶ୍ୱରଙ୍କୁ ମଧ୍ୟ ବ୍ୟବସାୟରେ ପରିଣତ କରିଦେଇଛୁ। ଅର୍ଥାତ୍ ଆମେ ଈଶ୍ୱରଙ୍କୁ ମଝିରେ ରଖିଦେଇ ଈଶ୍ୱରଙ୍କ ନାମରେ କିଛିଟା ଧର୍ମ କରୁ ଓ କିଛିଟା ଅଧର୍ମ କରୁ, ଯେପରି ଆମେ ତାଙ୍କ ନାମରେ ପାରି ହେଇଯାଉ। ଆପଣ ଦେଖିବେ ପ୍ରାୟ ଅଧିକାଂଶ ଧର୍ମାନୁଷ୍ଠାନମାନଙ୍କରେ ଧର୍ମର ନେତାମାନେ ଧର୍ମ ନାମରେ କେବଳ ଅର୍ଥ ଶୋଷଣ କରୁଅଛନ୍ତି। ଧର୍ମର ମୂଳମନ୍ତ୍ର ହେଉଛି ସେମାନଙ୍କ ନିମନ୍ତେ ଅର୍ଥ। ଧର୍ମ ହେଉଛି ସେମାନଙ୍କ ନିମନ୍ତେ ଅର୍ଥ ରୋଜଗାରର ଏକ ପନ୍ଥା। ମାତ୍ର ପ୍ରଭୁ ଯୀଶୁ କହନ୍ତି, ମୋର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ପ୍ରିୟ ବନ୍ଧୁ, କେବଳ ଦୃଶ୍ୟ ମନ୍ଦିର ନୁହେଁ, ମାତ୍ର ଆମର ହୃଦୟ ମଧ୍ୟ ହେଉଛି ଈଶ୍ୱରଙ୍କର ମନ୍ଦିର। କିନ୍ତୁ ଏହି ହୃଦୟ ଆଜି ଏକ ବ୍ୟବସାୟିକ ହୃଦୟରେ ପରିଣତ ହୋଇଅଛି। ଏହି ହୃଦୟ ଆଜି ଈଶ୍ୱରଙ୍କର ବାସ୍ତବ ଉପାସନାର ସ୍ଥଳୀ ରୂପେ ପରିଣତ ହୋଇନାହିଁ। ମାତ୍ର ଯଦି ଆମମାନଙ୍କର ହୃଦୟ ଏକ ବ୍ୟବସାୟିକ ହୃଦୟରେ ପରିଣତ ହୋଇଯାଇଛି, ତାହେଲେ ଆଜି ମଧ୍ୟ ପ୍ରଭୁ ଯୀଶୁ ଆମକୁ କହନ୍ତି, ମୋର ପିତାଙ୍କର ଗୃହକୁ ବାଣିଜ୍ୟର ଗୃହ କର ନାହିଁ। ତେବେ ଯେତେବେଳେ ଯୀଶୁ ଏପରି କାର୍ଯ୍ୟ କଲେ, ସେତେବେଳେ ଶିଷ୍ୟମାନେ ଜାଣିବାକୁ ପାରିଲେ ଯେ ବାସ୍ତବରେ ଗୀତସଂହିତା 69 ପର୍ବର 9 ପଦରେ ଯାହା ଲେଖା ଅଛି, ତାହା ଯୀଶୁଙ୍କ ବିଷୟରେ ହିଁ ଲେଖା ଅଛି। ଗୀତସଂହିତା 69 ପର୍ବର 9 ପଦରେ ଏହିପରି ଲେଖା ଅଛି, କାରଣ ତୁମ୍ଭ ଗୃହ ବିଷୟକ ଉଦ୍ଯୋଗ ମୋତେ ଗ୍ରାସ କରିଅଛି, ପୁଣି ତୁମ୍ଭକୁ ନିନ୍ଦା କରିବା ଲୋକମାନଙ୍କ ନିନ୍ଦା ମୋ ଉପରେ ପଡ଼ିଅଛି। ଏଠାରେ ଆମେ ଦେଖୁଛୁ ଯେ ପୁରାତନ ନିୟମରେ ପ୍ରଭୁ ଯୀଶୁଙ୍କ ବିଷୟ ନେଇ ଯାହା ଭାବବାଣୀ ଆକାରରେ ପ୍ରକାଶ କରାଯାଇଥିଲା, ତାହା ଏହି ନୂତନ ନିୟମରେ ମଧ୍ୟ ଏହିପରି ଭାବରେ ସଫଳ ହେବାକୁ ଯାଉଅଛି। ବିଶେଷରେ ଗୀତସଂହିତା 69 ପର୍ବଟି ଏହି ଯୋହନ ଲିଖିତ ସୁସମାଚାରର 15 ପର୍ବର 25 ପଦରେ ଓ 19 ପର୍ବର 28 ଓ 29 ପଦରେ ପୁନର୍ବାର ପୁନରାବୃତ୍ତି କରାଯାଇଥିବାର ଆପଣ ଲକ୍ଷ୍ୟ କରିବେ। କିନ୍ତୁ ଏଠାରେ ଜିହୁଦୀମାନଙ୍କ ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି, ଆସନ୍ତୁ ଲକ୍ଷ୍ୟ କରିବା। 18 ପଦରେ ଲେଖା ଅଛି, ସେଥିରେ ଜିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ତୁମେ ଯିଏ ଏ ସମସ୍ତ କରିବାକୁ ଅଧିକାର ପାଇଅଛ, ଆମମାନଙ୍କୁ ସେଥିର କି ଚିହ୍ନ ଦେଖାଉଅଛ? ଦେଖନ୍ତୁ, ସେମାନେ ବର୍ତ୍ତମାନ ଯୀଶୁଙ୍କଠାରୁ ଚିହ୍ନ ଅନ୍ୱେଷଣ କରୁଅଛନ୍ତି, କାରଣ ସେମାନେ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ତେବେ ଦେଖନ୍ତୁ ଯୀଶୁ ସେମାନଙ୍କୁ କି ଚିହ୍ନ ଦେଉଅଛନ୍ତି। 19 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଏହି ମନ୍ଦିରକୁ ବିନାଶ କର, ଆଉ 3 ଦିନ ମଧ୍ୟରେ ମୁଁ ତାହା ତୋଳିଦେବି। ଏହି ଅଂଶରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ। ଯୀଶୁ ପ୍ରକୃତରେ ସେହି ମନ୍ଦିରକୁ ଲକ୍ଷ୍ୟ କରି ଏହିପରି କହିନଥିଲେ, ମାତ୍ର ତାହାଙ୍କର ଶରୀର ରୂପ ମନ୍ଦିର ସମ୍ବନ୍ଧରେ କହୁଥିଲେ, ଯାହାକି 21 ପଦରେ ଲେଖା ଅଛି। ଆଉ ତାହା ମଧ୍ୟ ସତ୍ୟ ହେଲା, ସେ 3 ଦିନ ମଧ୍ୟରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତାହା ହିଁ ସେମାନଙ୍କ ପ୍ରତି ଈଶ୍ୱରଙ୍କ ପୁତ୍ର ବୋଲି ପ୍ରମାଣିତ କରିବାର ଚିହ୍ନ ଥିଲା, କାରଣ ତାହାଙ୍କର ମୃତ୍ୟୁରୁ ପୁନରୁତ୍ଥାନ ତାହାଙ୍କର ଈଶ୍ୱରଙ୍କ ପୁତ୍ରତ୍ୱର ପରିଚୟ ଦିଏ। ତେବେ ଦେଖନ୍ତୁ ଯୀଶୁଙ୍କର ଏପରି ଉତ୍ତରରେ ଜିହୁଦୀମାନେ ତାହାଙ୍କୁ କ'ଣ କହୁଅଛନ୍ତି। 20 ଓ 21 ପଦରେ ଲେଖା ଅଛି, ସେଥିରେ ଜିହୁଦୀମାନେ କହିଲେ, ଏହି ମନ୍ଦିର ନିର୍ମାଣ କରିବା ନିମନ୍ତେ 46 ବର୍ଷ ଲାଗିଅଛି, ଆଉ ତୁମ୍ଭେ କ'ଣ ତାହାକୁ 3 ଦିନରେ ତୋଳିଦେବ? କିନ୍ତୁ ସେ ଆପଣା ଶରୀର ରୂପ ମନ୍ଦିର ସମ୍ବନ୍ଧରେ କହୁଥିଲେ। ଲକ୍ଷ୍ୟ କରିବେ, ଏହି ସମୟରେ ଏହି ମନ୍ଦିରଟି ହେରୋଦଙ୍କର ମନ୍ଦିର ଥିଲା ଓ ଏହା ସେହି ସମୟରେ ମଧ୍ୟ ଦୀର୍ଘ 46 ବର୍ଷ ଧରି ନିର୍ମିତ ଅବସ୍ଥାରେ ଥିଲା ଓ ଏହାର ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲୁ ରହିଥିଲା।
କିନ୍ତୁ ସେ ଯାହା ହେଉନା କାହିଁକି, ଯୀଶୁ ସେହି ମନ୍ଦିରକୁ ଲକ୍ଷ୍ୟ କରି 3 ଦିନରେ ତୋଳିଦେବି ବୋଲି କହିନଥିଲେ, ମାତ୍ର ତାହାଙ୍କର ଶରୀର ରୂପ ମନ୍ଦିର ସମ୍ବନ୍ଧରେ କହିଥିଲେ। କାରଣ ଆମ୍ଭମାନଙ୍କର ଶରୀର ହେଉଛି ଈଶ୍ୱରଙ୍କର ମନ୍ଦିର, ଯାହାକି ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 6 ପର୍ବର 19 ପଦରେ ପ୍ରକାଶ କରନ୍ତି। ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ତେଣୁ ଯୀଶୁ ଯେତେବେଳେ କହନ୍ତି ଯେ ତୁମେମାନେ ଏହି ମନ୍ଦିରକୁ ବିନାଶ କର ଆଉ ମୁଁ ତାହା 3 ଦିନରେ ତୋଳିଦେବି, ସେତେବେଳେ ସେ ତାଙ୍କର ଶରୀର ରୂପ ମନ୍ଦିରକୁ ଲକ୍ଷ୍ୟ କରି କହନ୍ତି। ସେ ଏଠାରେ ତାଙ୍କର ପୁନରୁତ୍ଥାନର ବିଷୟକୁ ପ୍ରକାଶ କରନ୍ତି। ସେ ଯେ 3 ଦିନ ମଧ୍ୟରେ ମୃତ୍ୟୁରୁ ପୁନରୁତ୍ଥିତ ହେବାକୁ ଯାଉଅଛନ୍ତି, ତାହା ସେ ପ୍ରକାଶ କରନ୍ତି। କିନ୍ତୁ ସେହି ଯିହୁଦୀମାନେ କିମ୍ବା ଶିଷ୍ୟମାନେ ମଧ୍ୟ ଏହି କଥାର ଭାବ ବୁଝିପାରିଲେ ନାହିଁ। ଏଠାରେ ପ୍ରଭୁ ଯୀଶୁ ସେହି ଜିହୁଦୀମାନଙ୍କୁ ଜଣାଇଦେବାକୁ ଚାହାନ୍ତି ଯେ ସେ ନିଜେ ସେହି ମନ୍ଦିରଠୁ ମହାନ ଓ ସେ ଯେ ଈଶ୍ୱରଙ୍କ ପୁତ୍ର, ତାହା ତାଙ୍କର ପୁନରୁତ୍ଥାନ ହିଁ ତହିଁର ପ୍ରମାଣ ଦେବ। ସେଠାରେ ଜଣାଇଦେବାକୁ ଚାହାନ୍ତି ଯେ ମନୁଷ୍ୟ ହସ୍ତରେ ଗଢ଼ା ମନ୍ଦିର ମଧ୍ୟରେ ସମସ୍ତ ପ୍ରକାର ବଳିଦାନ ଓ ଯାଜକୀୟ ପ୍ରଥା ଅନୁଯାୟୀ ଉପାସନାର ପଦ୍ଧତିରେ ସମସ୍ତ ପ୍ରକାର ରୀତିନୀତିର ପରିସମାପ୍ତି ଘଟିବାକୁ ଯାଉଅଛି ଓ ଏକ ଆତ୍ମିକ ଉପାସନାର ପଦ୍ଧତି ପ୍ରଚଳିତ ହେବାକୁ ଯାଉଅଛି। କାରଣ ଲୋକମାନେ ସତ୍ୟ ଓ ଆତ୍ମାରେ ଉପାସନା କରିବା ପାଇଁ ଯାଉଅଛନ୍ତି। ସେଥିପାଇଁ ଯୀଶୁ ସେହି ଶମିରୋଣିଆ ସ୍ତ୍ରୀକୁ କହନ୍ତି, ଯାହାକି ଯୋହନ 4 ପର୍ବରେ 21 ପଦରେ ଲେଖା ଅଛି, ଯୀଶୁ ତାହାକୁ କହିଲେ, ଆଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମେମାନେ ଏହି ପର୍ବତରେ କିମ୍ବା ଜିରୁସାଲାମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। ପୁନଶ୍ଚ ସେହି 4 ପର୍ବର 23 ପଦରେ ଯୀଶୁ କହନ୍ତି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ତେଣୁକରି ପ୍ରଭୁ ଯୀଶୁଙ୍କର ମନ୍ଦିର ପରିଷ୍କାର କରିବା ଘଟଣାରେ ଆମେ ଦୁଇଟି ପ୍ରଧାନ ବିଷୟ ଲକ୍ଷ୍ୟ କରୁଅଛୁ। ତାହା ହେଉଛି ଯେ ସେ ମନ୍ଦିର ମଧ୍ୟରୁ ସମସ୍ତ ପ୍ରକାର ବଳିଦାନର ପ୍ରଥା ଓ ଯାଜକୀୟ ରୀତିନୀତି ଅନୁଯାୟୀ ଉପାସନାର ପଦ୍ଧତିକୁ ହଟେଇ ଏକ ଆତ୍ମିକ ଉପାସନାକୁ ପ୍ରତିଷ୍ଠିତ କରାନ୍ତି, ଅର୍ଥାତ୍ ସତ୍ୟ ଓ ଆତ୍ମାରେ ଈଶ୍ୱରଙ୍କୁ ଉପାସନା କରିବା ବିଷୟକୁ ପ୍ରକାଶ କରନ୍ତି ଓ ସମସ୍ତ ପ୍ରକାର ବାହ୍ୟିକ ରୀତିନୀତି ଓ ଧର୍ମକର୍ମକୁ ଦୂର କରି ଆତ୍ମାରେ ସିଧାସଳଖ ଈଶ୍ୱରଙ୍କର ଉପାସନା କରିବା ବିଷୟକୁ ପ୍ରତିଷ୍ଠିତ କରାନ୍ତି। ଓ ଦ୍ୱିତୀୟରେ, ସେ ଯେ ସେହି ମନ୍ଦିର ଅପେକ୍ଷା ଶ୍ରେଷ୍ଠ ଓ ମହାନ ଓ ସେ ଯେ ଈଶ୍ୱରଙ୍କ ପୁତ୍ର, ତାହା ତାହାଙ୍କର ପୁନରୁତ୍ଥାନ ଦ୍ୱାରା ପ୍ରମାଣିତ କରିବାକୁ ଯାଉଅଛନ୍ତି। ତେଣୁକରି ଆପଣ ଦେଖିବେ ଯେ ପୁରାତନ ନିୟମ ଅନୁଯାୟୀ ଯେଉଁପରି ଭାବେ ଜିହୁଦୀମାନେ ଉପାସନା କରୁଥିଲେ ଓ ବଳିଦାନ ପ୍ରଭୃତି ଉତ୍ସର୍ଗ କରୁଥିଲେ, ତାହା ବର୍ତ୍ତମାନ ସେହିପରି ଭାବେ କରାଯାଉନାହିଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଆଗମନ କରିବାରେ ତହିଁରେ ପରିବର୍ତ୍ତନ ଘଟିଥିଲା। ଯେହେତୁ ସେହି ସମସ୍ତ ରୀତିନୀତି ବା ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ସାଧିତ ହେଲା, କାରଣ ସେ ସମଗ୍ର ମାନବ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ କ୍ରୁଶରେ ବଳି ହେଲେ ଓ ବ୍ୟବସ୍ଥା ଅନୁଯାୟୀ ସମସ୍ତ ଧର୍ମକର୍ମ ସାଧନ କରି ସେହି ବ୍ୟବସ୍ଥାର ଅଧୀନରୁ ଆମମାନଙ୍କୁ ମୁକ୍ତ କଲେ ଓ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟକୁ ଯିବା ନିମନ୍ତେ ସିଧାସଳଖ ପଥ ଖୋଲିଦେଲେ। ତେଣୁକରି ସେହି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ ହେଲେ ବା ତାହାଙ୍କର ଉପାସନା କରିବାକୁ ହେଲେ ଆଉ କୌଣସି ବଳିଦାନର ଆବଶ୍ୟକ ନାହିଁ କି କୌଣସି ଯାଜକ ନିକଟକୁ ଯିବାକୁ ହେବ ନାହିଁ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ମେଷ ବଳିଦାନ ସ୍ୱରୂପେ ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ ଓ ସେ ଆମମାନଙ୍କର ସେହି ପ୍ରଧାନ ମହାଯାଜକ, ଯାହାଙ୍କ ଦ୍ୱାରା ଆମେ ପିତା ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ସିଧାସଳଖ ପଥ ପାଇଅଛୁ। ତେଣୁକରି ପ୍ରଭୁ ଯୀଶୁ କହନ୍ତି, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ତେଣୁକରି ଆଜି ଈଶ୍ୱରଙ୍କର ଉପାସନା କରିବାକୁ ହେଲେ କୌଣସି ବଳିଦାନର ପ୍ରୟୋଜନ ନାହିଁ, ମାତ୍ର ନିଜର ଜୀବନକୁ ତଥା ଶରୀରକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ପବିତ୍ରତାର ସହିତ ଉତ୍ସର୍ଗ କରି ତାହାଙ୍କର ଉପାସନା କରିବା ଆବଶ୍ୟକ। ତେଣୁକରି ପ୍ରେରିତ ପାଉଲ ରୋମୀୟ 12 ପର୍ବର ପ୍ରଥମ ପଦରେ ଏହିପରି ଉଲ୍ଲେଖ କରନ୍ତି, ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ସତ୍ୟ ତଥା ଜୀବନ୍ତ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କର ଉପାସନା କରିବାକୁ ଚାହାନ୍ତି ଓ ତାହାଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଓ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ଧୌତ ଓ ପବିତ୍ରୀକୃତ ହୋଇ ନିଜର ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରନ୍ତୁ। ତାହେଲେ ଆପଣ ବାସ୍ତବରେ ଈଶ୍ୱରଙ୍କୁ ଗୌରବ ଦେଇପାରିବେ ଓ ଈଶ୍ୱରଙ୍କ ସହିତ ବାସ୍ତବ ସହଭାଗିତା ଲାଭ କରିପାରିବେ ଓ ଆପଣଙ୍କର ଉପାସନା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହୋଇପାରିବ। ଏହାପରେ 2 ପର୍ବର 22 ପଦରେ ଦେଖନ୍ତୁ, ଏହିପରି ଲେଖା ଅଛି, ଏଣୁ ସେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲା ଉତ୍ତାରେ ତାଙ୍କ ଶିଷ୍ୟମାନେ ସେ ଏହା କହିଥିଲେ ବୋଲି ସ୍ମରଣ କଲେ। ପୁଣି ସେମାନେ ଧର୍ମଶାସ୍ତ୍ର ଓ ଯୀଶୁଙ୍କ କଥିତ ବାକ୍ୟ ବିଶ୍ୱାସ କଲେ। ଦେଖନ୍ତୁ, ଶିଷ୍ୟମାନେ ମଧ୍ୟ ତାହାଙ୍କର ମୃତ୍ୟୁରୁ ପୁନରୁତ୍ଥାନ ନ ହେବା ପର୍ଯ୍ୟନ୍ତ ତାହାଙ୍କ କଥାର ଭାବ ବୁଝିପାରିନଥିଲେ। ମାତ୍ର ତାହାଙ୍କର ମୃତ୍ୟୁରୁ ପୁନରୁତ୍ଥାନ ପରେ ଧର୍ମଶାସ୍ତ୍ର ଓ ତାହାଙ୍କ କଥିତ ସମସ୍ତ ବାକ୍ୟ ବିଶ୍ୱାସ କଲେ। ତେଣୁ ଏଥିରୁ ଜଣାଯାଏ ଯେ ତାହାଙ୍କର ପୁନରୁତ୍ଥାନ କେବଳ ସେ ଯେ ଈଶ୍ୱରଙ୍କର ପୁତ୍ର ତହିଁର ପ୍ରମାଣ ଦିଏ ନାହିଁ, ତହିଁ ସହିତ ଧର୍ମଶାସ୍ତ୍ରରେ ତାହାଙ୍କ ବିଷୟରେ କଥିତ ସମସ୍ତ ବାକ୍ୟ ଓ ତାହାଙ୍କ ବାକ୍ୟର ସତ୍ୟତାକୁ ପ୍ରମାଣିତ କରେ। ତେଣୁ ତାହାଙ୍କର ପୁନରୁତ୍ଥାନ ତାହାଙ୍କର ସୁସମାଚାରର ସତ୍ୟତାକୁ ପ୍ରମାଣିତ କରେ। ପ୍ରିୟ ବନ୍ଧୁ, ଆପଣ କହିପାରିବେ ଆଉ କେହି ସେପରି ମୃତ୍ୟୁକୁ ଜୟ କରି ମୃତ୍ୟୁରୁ ପୁନର୍ବାର ଉଠିଅଛନ୍ତି କି? କେହି ନୁହନ୍ତି। କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନର୍ଜୀବିତ ହୋଇ ମୃତ୍ୟୁ ଉପରେ ବିଜୟୀ ହୋଇଅଛନ୍ତି। ତେଣୁକରି ଆଜି ସେ ମଧ୍ୟ ଜୀବିତ ଓ ସେ ଆଜି ମଧ୍ୟ ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ। କିନ୍ତୁ ଆମେ କ'ଣ ତାହାଙ୍କଠାରେ ବିଶ୍ୱାସ କରୁଛୁ କି? ଆସନ୍ତୁ ଏହାପରେ 23ରୁ 25 ପଦ ମଧ୍ୟରେ ଆମେ ବିଶ୍ୱାସ ସମ୍ପର୍କରେ ଏକ ବିଷୟ ଅଧ୍ୟୟନ କରିବା ପାଇଁ ଯିବା। ଦେଖନ୍ତୁ, ଏଠାରେ ଏହିପରି ଲେଖା ଅଛି, ନିସ୍ତାର ପର୍ବର ଉତ୍ସବ ସମୟରେ ସେ ଜିରୁସାଲାମରେ ଥିବାବେଳେ ଅନେକ ତାହାଙ୍କ ସାଧିତ ଆଶ୍ଚର୍ଯ୍ୟ କର୍ମଗୁଡ଼ିକ ଦେଖି ତାହାଙ୍କ ନାମରେ ବିଶ୍ୱାସ କଲେ। କିନ୍ତୁ ଯୀଶୁ ସେମାନଙ୍କୁ ବିଶ୍ୱାସ ନ କରି ସେମାନଙ୍କଠାରୁ ଆପଣାକୁ ପୃଥକ ରଖିଲେ, କାରଣ ସେ ସମସ୍ତଙ୍କୁ ଜାଣୁଥିଲେ। ପୁଣି କେହି ଯେ ମନୁଷ୍ୟ ବିଷୟରେ ସାକ୍ଷ୍ୟ ଦେବ ଏହା ତାହାଙ୍କର ପ୍ରୟୋଜନ ନଥିଲା। ଯେଣୁ ମନୁଷ୍ୟ ଅନ୍ତରରେ କ'ଣ ଅଛି ତାହା ସେ ଆପେ ଜାଣୁଥିଲେ। ଏଠାରେ ଆପଣ ଲକ୍ଷ୍ୟ କରିବେ, ପ୍ରଭୁ ଯୀଶୁଙ୍କଠାରେ ଯଦିଓ ସେମାନେ ବିଶ୍ୱାସ କରୁଥିଲେ, ମାତ୍ର ସେମାନେ ପ୍ରକୃତରେ ହୃଦୟର ସହିତ ବିଶ୍ୱାସ କରୁନଥିଲେ। ସେମାନେ କେବଳ ତାହାଙ୍କର ଆଶ୍ଚର୍ଯ୍ୟ କର୍ମଗୁଡ଼ିକୁ ଦେଖି ତାହାଙ୍କ ନାମରେ ବିଶ୍ୱାସ କରୁଥିଲେ, ମାତ୍ର ପ୍ରକୃତରେ ସେମାନେ ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରୁନଥିଲେ। ତାହା ହିଁ ଆଜି ମଧ୍ୟ ଅନେକଙ୍କ ଜୀବନରେ ଘଟୁଅଛି। ଅନେକେ ଆଜି ପ୍ରଭୁ ଯୀଶୁଙ୍କର ସୁସମାଚାରରେ ବିଶ୍ୱାସ କରନ୍ତି, ଅନେକେ ତାହାଙ୍କର ବାଣୀକୁ ପସନ୍ଦ କରନ୍ତି, ମାତ୍ର ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରି ହୃଦୟରେ ଗ୍ରହଣ କରନ୍ତି ନାହିଁ କି ସେ ଯିଏ ମୋର ପାପ ନିମନ୍ତେ ମୃତ୍ୟୁଭୋଗ କରି ମୋର ପାପ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି ତାହା ବିଶ୍ୱାସ କରନ୍ତି ନାହିଁ, କି ସେ ଯିଏ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛନ୍ତି ତାହା ମଧ୍ୟ ବିଶ୍ୱାସ କରନ୍ତି ନାହିଁ। ମାତ୍ର କହନ୍ତି, ହଁ, ମୁଁ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରୁଅଛି। କିନ୍ତୁ ତାହା ବାସ୍ତବରେ ବିଶ୍ୱାସ ବୋଲି କୁହାଯାଇ ନପାରେ, ଯେହେତୁ ପ୍ରଭୁ ଯୀଶୁ ଆମମାନଙ୍କର ମାନସିକ ବିଶ୍ୱାସକୁ ଚାହାନ୍ତି ନାହିଁ, ମାତ୍ର ସେ ଆମମାନଙ୍କର ହୃଦୟର ବିଶ୍ୱାସକୁ ଚାହାନ୍ତି। ସେ ଦୃଶ୍ୟ ବିଶ୍ୱାସକୁ ଚାହାନ୍ତି ନାହିଁ, ମାତ୍ର ଅନ୍ତରର ବିଶ୍ୱାସକୁ ଚାହାନ୍ତି। ଯଦି ଆମେ ଆମର ମାନସିକ ବିଶ୍ୱାସକୁ ଓ ଦୃଶ୍ୟ ବିଶ୍ୱାସକୁ ଅନ୍ତର ମଧ୍ୟରେ ଗ୍ରହଣ କରି ଅନ୍ତରର ସହିତ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରୁ, ତାହେଲେ ତାହା ହେବ ବାସ୍ତବ ବିଶ୍ୱାସ। ତେଣୁ ଆସୁ ପ୍ରଭୁ ଯୀଶୁଙ୍କର ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ତାହାଙ୍କୁ ବ୍ୟକ୍ତିଗତ ଭାବେ ଜାଣିବା ପାଇଁ ଆଉ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରି ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ସନ୍ତୋଷଭାଜନ ହେବା ନିମନ୍ତେ ଚେଷ୍ଟା କରୁ ଓ ପାପରୁ ଉଦ୍ଧାର ପାଇ ସତ୍ୟ ଈଶ୍ୱରଙ୍କର ସହଭାଗିତା ଲାଭ କରୁ। ପ୍ରିୟ ବନ୍ଧୁ, ଏ ଜଗତରେ କେହି ନାହିଁ ଯିଏକି ଆମମାନଙ୍କର ପାପ ନିମନ୍ତେ ପ୍ରାୟଶ୍ଚିତ ସାଧନ କରିଅଛନ୍ତି। ଏହି ଜଗତରେ କେହି ନାହିଁ ଯିଏକି ମୃତ୍ୟୁକୁ ଜୟ କରି ଉଠିଅଛନ୍ତି।
କେବଳ ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ପାପୀର ଉଦ୍ଧାର ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହୋଇଅଛନ୍ତି, ଆଉ ସେ ମୃତ୍ୟୁକୁ ଜୟ କରି ଉଠି ଆଜି ମଧ୍ୟ ଜୀବିତ ଓ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ନିତ୍ୟ ନିବେଦନ କରନ୍ତି। ଆଉ ସେ ଅପେକ୍ଷା କରିଅଛନ୍ତି ଆମମାନଙ୍କର ଫେରନ୍ତା ପଥକୁ, ଫେରିଆସୁ ପ୍ରଭୁଙ୍କ ନିକଟକୁ, ତାହେଲେ ଆମମାନେ ଉଦ୍ଧାର ପ୍ରାପ୍ତ ହେବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରେ ଆଜିର ଏହି କାର୍ଯ୍ୟକ୍ରମ ଆପଣଙ୍କୁ ବେଶ ଭଲ ଲାଗିଛି। ଆମେ ଏହି କଥା ଚିନ୍ତା କଲୁ ଯେ ଈଶ୍ୱର ଆମର ହୃଦୟକୁ ଦେଖନ୍ତି, ଆମ ମନରେ କ'ଣ ଚାଲିଛି ସେ ଜାଣିପାରନ୍ତି। ଆମେ ଲୋକଙ୍କୁ ଠକି ଦେଇପାରୁ, କିନ୍ତୁ ଈଶ୍ୱରଙ୍କୁ କଦାପି ଠକି ପାରିବୁ ନାହିଁ। କାରଣ ଈଶ୍ୱର ଆମ ହୃଦୟର ଚିନ୍ତା ସବୁକୁ ଜାଣନ୍ତି, ସେ ହୃଦୟର ମର୍ମକୁ ପରୀକ୍ଷା କରନ୍ତି। ଆମ ମଧ୍ୟରେ କ'ଣ ଅଛି ତାହା ଈଶ୍ୱର ଭଲ ରୂପେ ଜାଣନ୍ତି। ଯେଉଁ ମନ୍ଦିରରେ ଈଶ୍ୱରଙ୍କର ଉପସ୍ଥିତି ଅଛି, ଆମେ ସେହି ଈଶ୍ୱରଙ୍କ ମନ୍ଦିରରେ କ'ଣ କରୁଅଛୁ? ଆମେ ବ୍ୟବସାୟ କରୁଛୁ ଅବା ସେ ପବିତ୍ର ପରମେଶ୍ୱରଙ୍କର ଉପାସନା ଓ ଆରାଧନା କରୁଛୁ? ଆମର କାର୍ଯ୍ୟ ଦ୍ୱାରା ଈଶ୍ୱର ଗୌରବାନ୍ୱିତ ହେଉଛନ୍ତି ନା ତାହାଙ୍କର ନାମର ନିନ୍ଦା ହେଉଛି, ଅବମାନନା ହେଉଛି? ଆମେ ଏ କଥା ମନେ ରଖୁ ଯେ ଈଶ୍ୱର ଆମର ମନର କଳ୍ପନା, ଭାବନା, ସଂକଳ୍ପ ସବୁକିଛିକୁ ଜାଣନ୍ତି। ଆଜି ତ ଆମମାନଙ୍କର ସମୟ ଶେଷ ହୋଇଯାଇଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କର ହୃଦୟ ରୂପ ମନ୍ଦିରରେ ବାସ କରିବା ପାଇଁ ଇଚ୍ଛା କରି ଏ ଜଗତକୁ ଆସିଲ, ଆପଣାର ପରିଚୟ ଦେଲ। ପ୍ରଭୁ, ଆମମାନଙ୍କର ଶରୀର, ଆମମାନଙ୍କର ହୃଦୟ ତୁମର ମନ୍ଦିର ଅଟେ। ଅନେକ ସମୟରେ ଆମମାନେ ଏ ବିଷୟରେ ସଚେତନ ହେଇନାହୁଁ, କ୍ଷମା କର ପ୍ରଭୁ। ଆମମାନଙ୍କର ହୃଦୟ ମନକୁ ପରିଷ୍କାର ରଖିବା ପାଇଁ ଏବଂ ତୁମର ସେ ଯୋଗ୍ୟ ବାସସ୍ଥାନ କରିବା ପାଇଁ ସାହାଯ୍ୟ କର। ଦର୍ଶକ ବନ୍ଧୁମାନଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ସେମାନଙ୍କର କର୍ମକ୍ଷେତ୍ରରେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ନବରଙ୍ଗପୁରରୁ ଇଲିଓ ମଞ୍ଜିନ ଦାନୁ।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।